ଓଡ଼ିଶା ସରକାର ଜନତାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଭିନ୍ନ ଯୋଜନା ମାଧ୍ୟମରେ। ତାହା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିଛି ତ? ସରକାର ମୋ ଜମି ଯୋଜନା କରି ଭୂମିହୀନ ପରିବାରଙ୍କୁ ଜମି ଯୋଗାଇବ ବୋଲି କହିଥିଲେ, କିନ୍ତୁ ତାହା କେତେଦୂର ସମ୍ଭବ ହୋଇପାରିଛି? ଭାରତ ସରକାର ସ୍ୱାଭିମାନ ଭାରତ ଗଢ଼ିବା ପାଇଁ ବିଭିନ୍ନ ଯୋଜନା କରି କାର୍ଯ୍ୟ କରୁଛନ୍ତି, କିନ୍ତୁ କପସାଭଟ୍ଟା ଗ୍ରାମରେ ସରକାରଙ୍କ କୌଣସି ସୁଯୋଗ ସୁବିଧା ପହଞ୍ଚି ପାରୁନାହିଁ। ଏମାନେ କ'ଣ ଭାରତ ବାହାରେ? ଶୋକାତୁର, ଦୁଃଖଦାୟକ, ବେଦନାଭରା ଦୃଶ୍ୟ ଦେଖିବାକୁ ମିଳିଛି କପସାଭଟ୍ଟା ଗ୍ରାମରେ। ସୂଚନା ପ୍ରକାରେ ନବରଙ୍ଗପୁର ଜିଲ୍ଲାର ବୁର୍ଝା ପଞ୍ଚାୟତ ଅନ୍ତର୍ଗତ କପାସାଭଟ୍ଟା, ସାରିଆଭଟ୍ଟା, ଲକଟିପାଖନା ଗ୍ରାମରେ 13/8/2022 ତାରିଖରେ ବୁର୍ଝା ପଞ୍ଚାୟତ ବନ ସୁରକ୍ଷା ସମିତି 40 ବର୍ଷ ଧରି ଜଙ୍ଗଲ ଜମିରେ ବସବାସ କରୁଥିବା ଚାଷୀଙ୍କର ଶହ ଶହ ଏକର ମକା ଗଛ କାଟି ପକାଇବା ସହ ଗାଈଗୋରୁ ଚରାଇ ନଷ୍ଟ କରିଦେଇଥିଲେ। ସେହିଦିନଠାରୁ ସେମାନେ ବିଭିନ୍ନ ଅଫିସ ଅଦାଲତରେ ତାଙ୍କର ସମସ୍ୟା ଜଣାଇବା ସହ ଗୁହାରି କରି ଆସୁଛନ୍ତି, କିନ୍ତୁ ଅଫିସର ବାବୁମାନେ ପ୍ରତିଶ୍ରୁତି ଦେଉଛନ୍ତି, ସେହି ପ୍ରତିଶ୍ରୁତି କେବଳ କାଗଜ କଲମରେ ରହିଯାଇଛି। ଏହା କାର୍ଯ୍ୟକ୍ରମରେ ତାହା କିଛି ହେଉନାହିଁ। ବର୍ତ୍ତମାନ ସେମାନଙ୍କର ଭଗବାନ ସାହା ଭରସା। ଗ୍ରାମରେ 35 ଘର ସହ 105 ଲୋକ ବସବାସ କରୁଛନ୍ତି। ତାଙ୍କର ଆଉ ଦୁଇଟା ସାହି ଶୀତଳ ଡଙ୍ଗରୀ, ସାରିଆଭଟ୍ଟା ମିଶି ମୋଟ 71 ଘର ଥିବା ଯୋଗରେ 200 ଜନସଂଖ୍ୟା ବସବାସ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଏବଂ ବେଦନା ନେଇ ସେମାନେ ବସବାସ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଜମି ଜାଗା ପାଇବା ତ ଦୂରର କଥା, ସେହି ଗାଁରେ ନା ଅଛି ଅଙ୍ଗନବାଡ଼ି ଘର, ନା ଅଛି ବିଦ୍ୟାଳୟ, ନା ଅଛି ଗ୍ରାମରେ ଯିବା ପାଇଁ ରାସ୍ତା। ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବଞ୍ଚିତ ଅଛନ୍ତି ସେମାନେ। ଗ୍ରାମରେ ରାସ୍ତା ତିଆରି ପାଇଁ 6 ମାସ ପୂର୍ବରେ ଏକ ନାମଫଳକ ତିଆରି କରି ଅଧା ଅଧୁରା କରି ଲେଖି ଛାଡ଼ିଛନ୍ତି। କେଉଁ ଠିକାଦାର, କେଉଁ ପାଣ୍ଠି, କେତେ ଅର୍ଥ ଅଛି ଲେଖାଯାଇନାହିଁ। ରାସ୍ତାଟି ଅଧା କରି ଛାଡ଼ି ଦେଇଛନ୍ତି। ଠିକ୍ ସେହିଭଳି ଏକ ଗୋଷ୍ଠୀ ଗୃହ ନିର୍ମାଣ କରୁଛନ୍ତି। ଫଳକନାମା ବୋର୍ଡରେ କିଛି ଲେଖିନାହାନ୍ତି। ଗୃହଟି ଛୋଟିଆ ଟିଣ ଘରେ ରଖୁଛନ୍ତି। ଏହା କେତେ ଦୂର ଠିକ୍, ତାହା ସାଧାରଣ ଜନତା ବିଚାର କରିବେ। ଗ୍ରାମବାସୀଙ୍କ କହିବା ଅନୁସାରେ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧନ ଆଇନ 2012 ନିୟମ ଅନୁଯାୟୀ ଆମରି ଚାରିଖଣ୍ଡ ଗାଁରେ ଜଙ୍ଗଲ ଅଧିକାର କମିଟି, ଏଫଆରସି କମିଟି ଗଠନ କରାଯାଇ ଗ୍ରାମ ଗୁରିଙ୍କୁ ରାଜସ୍ୱ ମାନ୍ୟତା ଦେବା ସହ ବ୍ୟକ୍ତିଗତ ଅଧିକାର ଦିଆଯାଉ। ଆମର ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବା ସହ ଆନ୍ଦୋଳନ ଜୋର କରିବା ସହ ଭୋଟ ବର୍ଜନ କରିବା ପାଇଁ ସଜବାଜ ହେଉଛନ୍ତି ଗାଁ ଲୋକମାନେ। ଏହି ଗ୍ରାମରେ କେବଳ ନିର୍ବାଚନ ବେଳେ ନେତାମାନଙ୍କ ଦେଖା ମିଳେ, ହେଲେ ଜିଲ୍ଲାରେ ଥିବା ସରକାରଙ୍କ ଦାୟିତ୍ୱବାନ ବାବୁମାନଙ୍କ ଗ୍ରାମରେ ଆଜି ସୁଦ୍ଧା ପାଦ ପଡ଼ିନାହିଁ ପ୍ରଶାସନର। ବିକାଶ ନାମରେ ଏଥର ଭୋଟ ମାଗିବା ରାଜନୈତିକ ଦଳମାନଙ୍କୁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ହେଲାଣି।
ଆମେ ରାଜରାସ୍ତାରେ ବୁଲାଇବା, ଟାୟାର ଫାୟାର ଜଡ଼େଇକି ଆମେ ଆନ୍ଦୋଳନ କରିବା। ଯଦି ଆଗକୁ ଯଦି ଆରି ସେମାନେ ମାନିବେ ନାହିଁ, ଆରି ବହୁତ ଆମର ଯେଉଁ ଚାଷୀ ଲୋକ ଅଛନ୍ତି, ଏବେ ତ ଚାଷୀ ଲୋକ ଯେଉଁ ଚାଲିଛି ଆମର ଦିଲ୍ଲୀରେ ଯେଉଁଟା ଚାଲିଛି, ସେମିତି ଆମେ ବି ଆମର ଯେଉଁ ନବରଙ୍ଗପୁର ଜିଲ୍ଲା ହେଉ କି ଆମର ଭୁବନେଶ୍ୱର ରାଜଧାନୀରେ ମିଶା ଯାଇକି ଆମେ ଧାରଣାରେ ଆମେ ମିଶା ଚାଷୀ ଲୋକ ଯେତିକି ଆମର ସାନ୍ତା ଯେଉଁ ଭାଇମାନେ ଅଛନ୍ତି, ଆମର ଯେଉଁ କୋରାପୁଟ ଡିଷ୍ଟ୍ରିକ୍ଟ ହେଉ, ମାଲକାନଗିରି ହେଉ, ଆମର ଯେଉଁ ନବରଙ୍ଗପୁର ହେଉ, ଯେତିକି ଅଛନ୍ତି ସେମାନେ ବି ଆସିକି ସମର୍ଥନ କରିବା ପାଇଁ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ସେଟା ବି ଆମେ ଆଉ ଥରେ ଯାଇକି ଧାରଣା ବସାଇବା ପାଇଁ ଆମେ ବି ନିଷ୍ପତ୍ତି ଆମେ କରୁଛୁ।
ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।